ମହାସଙ୍କଟ ଭିତରେ ଆଉ କିଛି ସମୟ ପରେ ମହାରାଷ୍ଟ୍ର କ୍ୟାବିନେଟ୍ର ବୈଠକ ଚାଲିଛି। ଏଥିରେ 8 ଜଣ ମନ୍ତ୍ରୀ ଯୋଗ ଦେଇନାହାନ୍ତି। ବୈଠକ ପରେ ବିଧାନସଭା ଭଙ୍ଗ ପାଇଁ ଉଦ୍ଧବ ଠାକରେ ସୁପାରିଶ କରିପାରନ୍ତି ବୋଲି ସୂଚନା ମିଳିଛି। ଶିବସେନା ନେତା ସଞ୍ଜୟ ରାଉତଙ୍କ ଟ୍ୱିଟ୍ ସେଇ ଆଡ଼କୁ ଇସାରା କରୁଛି। ଟ୍ୱିଟ୍ କରି ମରାଠୀରେ ସେ ଲେଖିଛନ୍ତି, ରାଜ୍ୟରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ବିଧାନସଭା ଭଙ୍ଗ ଆଡ଼କୁ ମୁହାଁଉଛି। ସେପଟେ 40 ଶିବସେନାର ବିଧାୟକଙ୍କୁ ନେଇ ଏବେ ଗୌହାଟୀରେ ଡେରା ପକାଇଛନ୍ତି ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ। ଶିବସେନା ବିରୋଧରେ ବର୍ଷିବା ସହ ସରକାର ଭାଙ୍ଗିବାକୁ ଏକରକମ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ବିଧାୟକମାନେ ଥିବା ହୋଟେଲକୁ ଯାଇ ସେମାନଙ୍କୁ ଭେଟିଛନ୍ତି। ମହାରାଷ୍ଟ୍ର ବିଜେପି ବିଧାୟକଙ୍କୁ ରାଜ୍ୟ ଛାଡ଼ି ନଯିବାକୁ କୁହାଯାଇଛି। ତେବେ ଗୌହାଟୀରେ ଥିବା ବିଧାୟକଙ୍କ ସହ ସମ୍ପର୍କ ଆରମ୍ଭ ହୋଇଛି। ସେମାନଙ୍କୁ ମନାଇବାକୁ ଚେଷ୍ଟା ଚାଲିଥିବା ସଞ୍ଜୟ ରାଉତ କହିଛନ୍ତି।
शिवसेना हा संघर्ष करणारा पक्ष आहे, लढणारा पक्ष है। हम संघर्ष करते रहेंगे। ज़्यादा से ज़्यादा क्या होगा? सत्ता जाएगी, और क्या होता है? ज़्यादा से ज़्यादा क्या होगी? महाराष्ट्र की सत्ता जाएगी, सत्ता वापस आ सकती है, लेकिन प्रतिष्ठा होती है पार्टी की, वो सबसे ऊपर।
सर, काल।
शिवसेना के 40 MLA अभी यहाँ मौजूद है और सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है उसको हम लोग आगे ले जाना चाहते हैं। और देखिए, मुझे किसके ऊपर टीका टिप्पणी नहीं करनी है। मुझे इतना ही बात है कि जो शिवसेना के MLA हैं आज यहाँ मौजूद है और बाला साहब की जो हिंदुत्व की बात है उसे हम लोग आगे जाएंगे।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, କ୍ୟାବିନେଟ୍ ବୈଠକରେ 8 ଜଣ ମନ୍ତ୍ରୀ ଯୋଗ ଦେଇନାହାନ୍ତି, ଅର୍ଥାତ୍ ମହାଅଗାଡ଼ି ସରକାର ପାଇଁ ଇଏ ମହାସଙ୍କଟ ଆହୁରି ଘନେଇଲା କି? ଆଉ ଉପାୟ କିଛି ନାହିଁ ଉଦ୍ଧବଙ୍କ ପାଇଁ?
ନିଶ୍ଚିତ କ୍ୟାବିନେଟ ଯୋଉ ମନ୍ତ୍ରିମଣ୍ଡଳ ଥିଲା, ତା ଦେହରେ ଯୋଉ କି 8 ଜଣ ମନ୍ତ୍ରୀ ଅନୁପସ୍ଥିତ। ତା ଦେହରେ ମେନ୍ କି ଅନଲାଇନରେ ଯୋଉ ଅନିଲ ପରବକୁ ଆଜି ଇଡି ସମନ୍ସ ପଠେଇଛି। ଇଡିରେ ଆଜି ତାଙ୍କର ଯାଞ୍ଚ ଚାଲିଛି, ତା ପାଇଁ ସେ ଅନଲାଇନ ଥିଲେ। ତାପରେ ଆଦିତ୍ୟ ଠାକରେ ବି ସେ ଅନଲାଇନ ଥିଲେ। 2 ଜଣ, ବାକି 6 ଜଣ ଯୋଉ ଅନୁପସ୍ଥିତ ଅଛନ୍ତି। ଛାଡେ ଯୋଉ କି ଆଉ ଗୋଟେ ଦେଖିବା କି ଯାହା ଗୁଆହାଟୀରୁ ଯାହା ସୂଚନା ମିଳୁଛି, ସେଠି ଗୁଆହାଟୀରେ ଏଠୁ 6 ଜଣ ବିଧାୟକ ଯୋଉ କି ଯାଇକରି ଗୁଆହାଟୀରେ ପହଞ୍ଚିବାର ଯାଇ ସୂଚନା ମିଳୁଛି। ତା ଦେହରେ 3 ଜଣ ଯୋଉ କି ଅପକ୍ଷ ଅଛନ୍ତି, ବାକି 3 ଜଣ ଯୋଉ କ୍ୟାବିନେଟ ମିନିଷ୍ଟର, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ଏ 6 ଜଣ ଯୋଉ କି ଆଜି ଗୁଆହାଟୀରେ ମିଳିଥିବା ଯାହା ସୂଚନା ମିଳୁଛି, ଯୋଉ କି ନିଶ୍ଚିତ ଏବେ ରାଜ୍ୟ ଯୋଉ କଂଗ୍ରେସର ଯୋଉ ବାଲାସାହେବ ଥୋରାତ ଅଛନ୍ତି, ସେ ତାଙ୍କ କହିବା ଅନୁସାରେ ସରକାରରୁ କୌଣସି ପ୍ରକାର ଧୋକା ନାହିଁ। ସେ ଗୋଟେ ସ୍ପଷ୍ଟ ଇଏ କ୍ୟାବିନେଟ ମନ୍ତ୍ରୀ ଗୋଟେ ବାହାରିବା ପରେ ସେ କହିଛନ୍ତି। କିନ୍ତୁ ନିଶ୍ଚିତ ଏଠି ଯେତେବେଳେ ସଞ୍ଜୟ ରାଉତ ଯେତେବେଳେ କି ସରକାର ଆସେ ଯାଏ ଏଭଳି କିଛି ଇଏ ନାହିଁ, ଫରକ ନାହିଁ। ଯୋଉ କି ସେ ମରାଠୀରେ ଗୋଟେ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟରେ ଯୋଉ କି ମନ୍ତ୍ରିମଣ୍ଡଳ ବରଖାସ୍ତ କରିବା ପାଇଁ ସେ କହିଛନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳ ବରଖାସ୍ତ କରିବା ପାଇଁ ହେଲେ ଏବେ ମୁଖ୍ୟମନ୍ତ୍ରୀ ଯୋଉ କି ତାଙ୍କୁ କରୋନା ପଜିଟିଭ ଅଛି, ରାଜ୍ୟପାଳଙ୍କୁ ହିଁ ଅଧିକାର ଥାଏ। ରାଜ୍ୟପାଳ ଆଗ ଯେ ଯେତେବେଳେ ସଂଖ୍ୟା ବଳ କମ ହେଇଯିବ, ନିଶ୍ଚିତ ରାଜ୍ୟପାଳ ମୁଖ୍ୟମନ୍ତ୍ରୀକୁ ହିଁ ବରଖାସ୍ତ କରିବେ। ତାପରେ ଯାହା ଇଏ ଯୋଉ କାଇଦା ଏଠି ବିଶେଷଜ୍ଞ ମାନେ କହୁଛନ୍ତି, ନିଶ୍ଚିତ ରୂପେ ଯୋଉ କି ମହାବିକାଶ ଆଘାଡି ସରକାର କୁ ଏବେ ଯାହାକି ଧୋକା ଦେଖାଯାଉଛି।
ନିହାତି ସୁରେଶ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନର ସ୍ଥିତି ଯାହା ମହାଅଗାଡ଼ି ସରକାର ପାଇଁ ମହାସଙ୍କଟ ଆହୁରି ବଢ଼ିଛି ଏବଂ ସଞ୍ଜୟ ରାଉତ ଯେଉଁଭଳି ଭାବରେ ଟ୍ୱିଟ୍ କରୁଛନ୍ତି, ଗୋଟେ ପ୍ରକାରର ଏଥିରୁ ସଂକେତ ସେ ଦେଇ ଦେଉଛନ୍ତି ଯେ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି, କାରଣ ସେପଟେ ବିଜେପି ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି ଏବଂ ବିଜେପିର ମଧ୍ୟ ମିଟିଂ ଚାଲିଥିବା ଯାହା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ।